ଆମ ବାଇକ୍ ରାଲିକୁ ଦେଖିଥିବେ, ପୋଲିସ ନିଜେ ଏସ୍କର୍ଟ କରିକି ଆଣିଛି। ପ୍ରତି ଟ୍ରାଫିକ୍ରେ ପୋଲିସ ଦୁଇଟା ତିନିଟା ଏକ୍ସଟ୍ରା ଥିଲେ। ମୁଁ ସେଦିନ ଦେଖିଛି ଯେ ସ୍ମୁଥଲି କେମିତି ବାଇକ୍ ରାଲି ହେବ, ପ୍ରୋଗ୍ରାମ ସ୍ମୁଥଲି ଡିସିପ୍ଲିନ୍ କେମିତି ହେବ। ପ୍ରଶାସନ ସବୁ ଜିନିଷ କରିଲା ପରେ ରାତି ଅଧାରେ ଯାଇକି ଆମ ନାଁରେ ଏଫଆଇଆର୍, ଆୟୋଜକଙ୍କ ନାଁରେ ଏଫଆଇଆର୍ କରିବା, ସେଇଟା କେଉଁ ଅଦୃଶ୍ୟ ଚାପରେ ହୋଇଛି? ବୁଲୁ ଭାଇଙ୍କ ଜନ୍ମଦିନ ପାଳନ କରିବା ପାଇଁ ଆର୍ଏମ୍ସି ମାର୍କେଟ କାହିଁକି ଚୟନ କଲୁ? ଆମର ଏଇ ଜାଗାଟା ଚୟନ କରିବା କଥା ହେଲା ଯେ ଜାନୁଆରୀ ଗୋଟେ ଅବଜେକ୍ସନ୍ କଲେ ଯେ ଆମେ ପୁରୁଣା ବଜାର ହନି କ୍ଲବ୍ କି ମାହିର ପଡ଼ିଆ କି ଗାନ୍ଧୀ ପଡ଼ିଆ, କୌଣସି ଜାଗାରେ ଯଦି ପ୍ରୋଗ୍ରାମ ହୁଏ, ତାହେଲେ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେବେ। 5-7 ହଜାର ଲୋକ, 8,000 ଲୋକ ଗେଦରିଂ ହେବେ, ତାଙ୍କ ଗାଡ଼ି ଘୋଡ଼ା ରହିଲେ ଲୋକ ଅସୁବିଧା ସମ୍ମୁଖୀନ ହେବେ। ତାପରେ ସମସ୍ତେ ଚର୍ଚ୍ଚା କଲା ପରେ ଉପଲବ୍ଧି କଲେ ଯେ ଆର୍ଏମ୍ସି ମାର୍କେଟ ହିଁ ଗୋଟେ ଜାଗା ଯେଉଁଠି 5-7 ହଜାର ଲୋକ ଗେଦରିଂ ହେଲା ପରେ, ଗାଡ଼ି ଘୋଡ଼ା ରହିଲା ପରେ ବି ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ସାଧାରଣ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଆମେ ସେଇ ଚିନ୍ତା କରିକି ତାପରେ ଆଗକୁ ବଢ଼ିଲୁ। ଆମେ ବାଇକ୍ ରାଲି ପାଇଁ ଆଜ୍ଞା ଟାଉନ୍ ଥାନାରେ ଯାଇକି ଆମର ଟାଉନ୍ ପ୍ରେସିଡେଣ୍ଟ ଯେଉଁ ପୂର୍ବତନ ଥିଲେ, ସେ ସର୍ତ୍ତ ହେଇ ଯାଇକି ଟାଉନ୍ ଥାନାରେ ଗୋଟେ ଆପ୍ଲିକେସନ୍ ଦେଲେ। ରାଲି ପାଇଁ 2000 ବାଇକ୍ର ରାଲି ପାଇଁ ଆପ୍ଲିକେସନ୍ ଦେଲେ। ଗୋଟେ ଆପଣଙ୍କର ପୁରୁଣା ବଜାର ଥାନାରେ ସର୍ତ୍ତାଇ ଏବଂ ସେଠିକାର ଲୋକାଲ କାଉନସିଲର ଫରିୟାଜ ଅଲି ଖାନ ଯାଇକି ପୁରୁଣା ବଜାର ଥାନାରେ ମଧ୍ୟ ଆପ୍ଲିକେସନ୍ ଦେଲେ। କିନ୍ତୁ ଦୁଃଖର କଥା, ଟାଉନ୍ ଥାନା ତ କିଛି କହିଲାନି, ଟାଉନ୍ ଥାନା ଆମକୁ ସହଯୋଗ କରିଛି। ପୁରୁଣା ବଜାର ଥାନାର ଆଇଆଇସି ତାର ପ୍ରୋଗ୍ରାମର ଘଣ୍ଟେ ପୂର୍ବରୁ ଆସିକି ଡାକିକି କହୁଛନ୍ତି, ତୁମର ସାଉଣ୍ଡ ପଲ୍ୟୁସନର ପରମିସନ୍ ନାହିଁ, ତୁମର ଭେନ୍ୟୁ ଇଏ ନାହିଁ, ପରମିସନ୍ ନାହିଁ, ଆମେ ରାଲି ପରମିସନ୍ ଦେଇପାରିବୁନି। ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି ସାଉଣ୍ଡ ଆଉ ଭେନ୍ୟୁ ପାଇଁ ରାଲିର ପରମିସନ୍ ଦିଆଯିବନି। ଏଇଟା କ'ଣ ପାଇଁ କରିଛନ୍ତି ସେ ଜାଣିଥିବେ। ଦ୍ୱିତୀୟ କଥା ରହିଲା ଆମର ଆର୍ଏମ୍ସି ମାର୍କେଟ କଥା। ଆର୍ଏମ୍ସି ମାର୍କେଟରେ ଯେତେବେଳେ ଡିସିଜନ୍ ହେଲା ପରେ ସେଠିକାର ଲୋକାଲ ପାରିଷଦ ଫରିୟାଜ ସେଠି ଯାଇକି ସେକ୍ରେଟାରୀ ସାଙ୍ଗରେ ତାଙ୍କର ସବୁବେଳେ ଦେଖା ଚାହାଁ ହୁଏ, ସବୁବେଳେ ଅଫିସରେ ବସନ୍ତି। ଯାଇକି ସେକ୍ରେଟାରୀଙ୍କୁ କହିଲେ ଯେ ମୁଁ ଗୋଟେ ଏଠି ପ୍ରୋଗ୍ରାମଟା କରୁଛି, ଗୋଟେ ଆମର ଜନ୍ମଦିନ ଉତ୍ସବ ପାଳନ ହେବା ପାଇଁ। ସେ ତାଙ୍କୁ ମୌଖିକ ହିସାବରେ କହିଲା, ସେ ବି ମୌଖିକ ହିସାବରେ କହିଲେ, ହଉ ଠିକ୍ ଅଛି, କର। ଏଇଟା ପଡ଼ିଆଟା ଆମେ ଛୁଆବେଳୁ ଆଜ୍ଞା ଏଠି ଖେଳୁଛୁ, କରୁଛୁ, ବହୁତ ବଡ଼ ପ୍ରୋଗ୍ରାମ ସବୁ ହୁଏ ଏଇଠି। ଆପଣ ଦେଖିଥିବେ, ଇଦ୍ ମିଲାଦୁନ୍ ନବୀ ପରେ ପରେ ଜାନୁଆରୀକୁ ସେଇଠି ସମ୍ବର୍ଦ୍ଧନା ସେଇ ଜାଗାରେ ଦେଇଥିଲେ। କିନ୍ତୁ ଏଭଳିଆ କେବେ ମାନେ ଜିନିଷ ଆସିନଥିଲା। ଏଇଟା କ'ଣ ପାଇଁ ଆସିଲା, କାହା ଚାପରେ ଆସୁଛି, କିଏ ଅଦୃଶ୍ୟ ଚାପ ପକାଉଛି? ଏସବୁ ପ୍ରୋଗ୍ରାମକୁ ଆମ ବାଇକ୍ ରାଲିକୁ ଦେଖିଥିବେ, ପୋଲିସ ନିଜେ ଏସ୍କର୍ଟ କରିକି ଆଣିଛି। ପ୍ରତି ଟ୍ରାଫିକ୍ରେ ପୋଲିସ ଦୁଇଟା ତିନିଟା ଏକ୍ସଟ୍ରା ଥିଲେ। ମୁଁ ସେଦିନ ଦେଖିଛି ଯେ ସ୍ମୁଥଲି କେମିତି ବାଇକ୍ ରାଲି ହେବ, ପ୍ରୋଗ୍ରାମ ସ୍ମୁଥଲି ଡିସିପ୍ଲିନ୍ କେମିତି ହେବ। ପ୍ରଶାସନ ସବୁ ଜିନିଷ କରିଲା ପରେ ରାତି ଅଧାରେ ଯାଇକି ଆମ ନାଁରେ ଏଫଆଇଆର୍, ଆୟୋଜକଙ୍କ ନାଁରେ ଏଫଆଇଆର୍ କରିବା, ସେଇଟା କେଉଁ ଅଦୃଶ୍ୟ ଚାପରେ ହୋଇଛି, ସେଇଟା ଭଦ୍ରକବାସୀ ଆଜ୍ଞା ଜାଣିଛନ୍ତି। ସେ ମାନ୍ୟବରଙ୍କ ଅଦୃଶ୍ୟ ଚାପରେ ହେଇଛି ବୋଲି ଭଦ୍ରକବାସୀଙ୍କୁ ଅଛପା ନାହିଁ ଯେ ଗୋଟେ 4 ଏକର 3 ଏକର ପାଖାପାଖି ଜାଗା ଗୋଟେ ନଡ଼ାଙ୍ଗ ଏରିଆରେ ଆପଣଙ୍କର ସରକାରୀ ଜାଗା ଅଛି, ଯେଉଁଟା ସରକାର ନାଁରେ ଅଛି, ସେଠି ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ କରୁଛନ୍ତି। ଯାହା ମୁଁ ଯେତିକି ଜାଣିଛି, ସେଇଟା ବିଧାୟକ ଖୋଦ୍ ସେଠି ଇଲିଗାଲ କନଷ୍ଟ୍ରକ୍ସନ୍ କରୁଛନ୍ତି। ସେ ଜାଗାରେ ଚାଷ କରୁଛନ୍ତି, ସେଠି ପୋଖରୀ ଖୋଳିକି ସେଠି ଚାଷ କରୁଛନ୍ତି, ପୋଖରୀରେ ମାଛ ଚାଷ କରୁଛନ୍ତି। ସେଠି ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ କରୁଥିଲେ, ସେଟାକୁ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ, ସେଠିକାର ସ୍ଥାନୀୟ ଲୋକମାନେ ଜଣାଇବା ପରେ ବି ବନ୍ଦ ନ କରିବା ଯୋଗୁଁ ସେଠିକାର ସ୍ଥାନୀୟ ଲୋକ ଯାଇକି ଏ ଜାଗାଟା ବନ୍ଦ କରେଇଛନ୍ତି ଇଲିଗାଲ କନଷ୍ଟ୍ରକ୍ସନ୍କୁ। ଆଉ ଦ୍ୱିତୀୟ କଥା ରହିଲା ପୋଲିସ କଥା। ଯେଉଁମାନେ ଆସାମୀ, ଯେଉଁମାନଙ୍କ ନାଁରେ 307 କେସ୍ ରହିଛି, ସେମାନେ ଆଇଆଇସି ମାନଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି। ତାଙ୍କୁ ଡର ନାହିଁ, ପୋଲିସ ପ୍ରତି କିଛି ଭୟ ନାହିଁ। ଏସବୁ ଜିନିଷ କାହିଁକି ହେଉଛି ଆପଣମାନେ ଜାଣିଥିବେ। ସେ ଲୋକମାନେ ହେଲେ ବିଧାୟକର ଅତି କ୍ଲୋଜ୍ ଲୋକ ସବୁ। ଏଇଟା ଆମେ କହିବାକୁ ପଛେଇବୁନି, କାହିଁକି ସେ ତାର ଦୁନିଆ ସବୁତ ଅଛି, ସେମାନେ ବିଧାୟକର ପାଖ ଲୋକ ସବୁ। ଉପଜିଲ୍ଲାପାଳଙ୍କୁ ଆମେ କହିଦେବାକୁ ଚାହୁଁଛୁ, ଯଦି ସେଇ ନଳାଙ୍ଗ ଜାଗାଟାକୁ ଯଦି 8 ଦିନ ଭିତରେ ଆପଣ ଖାଲି ନ କରିକି ସରକାର ଅକ୍ତିଆରରେ ନ ନେଲେ, ଆମେ ଏଇ ସାମ୍ବାଦିକ ଭାଇମାନଙ୍କର ସାହାଯ୍ୟ ନେଇକି, ସ୍ଥାନୀୟ ଲୋକଙ୍କର ସାହାଯ୍ୟ ନେଇକି ସେଠି ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ ହେଇଛି ତାକୁ ଆମେ ଖାଲି କରିବୁ। ଏଇଟା ଆମେ ଚେତାବନୀ ଦେଉଛୁ, 8 ଦିନର ଚେତାବନୀ ଦେଉଛୁ।